ଦେଖନ୍ତୁ, ମୁଁ ଏଠି କ'ଣ କରୁଛି। ମୁଁ ଏଠି ଚାହା କରୁଛି। ଆଉ ଆମର ଥିଲାନି, କରେଣ୍ଟ ଥିଲାନି 4-5 ଦିନ ହେଲାଣି, ସେଇଥିପାଇଁ ଭିଡ଼ିଓ ଆସିପାରୁନଥିଲା। ଏବେ କିନ୍ତୁ ଚେଷ୍ଟା କରିବି ରେଗୁଲାର ଦେବା ପାଇଁ। ମୁଁ ଏଠି ଚାହା କରୁଛି। ଆଉ ଦେଖିବା ଚାଲନ୍ତୁ ନା। ଆଉ ଦେଖନ୍ତୁ ପାଗ କେମିତି ହେଇଛି। ଖରା ତ କରିଛି, କିନ୍ତୁ ପବନ ଏତେ ଜୋରସେ ଦେଉଛି ଯେ ଶୀତ ଲାଗୁଛି, ବାହାରକୁ ବାହାରିତେ ଇଚ୍ଛା ହେଉନି। କେତେ ଜୋରରେ ପବନ ଦେଉଛି। ଖରା ଜଷ୍ଟ ହାଲକା ହାଲକା ଖରା କରିଛି। ଶୀତରେ ମୋ ନାନୀ ଦେଖନ୍ତୁ ବାସନ ଏଠି ପକେଇ ଦେଇଛି, ଧୋଇନି। କହିଲା ମୋତେ ଶୀତ ଲାଗୁଛି, ମୁଁ ଧୋଇ ପାରିବିନି। ଦେଖିବା ଚାଲନ୍ତୁ ସେମାନେ ସବୁ କ'ଣ କରୁଛନ୍ତି। ଦେଖିବା ସେପଟେ। ସକାଳୁ ସକାଳୁ ଇଏ ଆସି ଆମ ଘରେ ପହଞ୍ଚିଗଲାଣି।
ଯା ଦେଖି ଗଲା।
ଏଠି ଦି ଜଣ ପାଠ ପଢୁଛନ୍ତି।
ମାକୁ ଯାଇ କହୁଛି, ନାନା କାଇଁ, ନାନା କାଇଁ, ଆମକୁ ଦେଖି ଯାଇଛି।
ନାନା କାଇଁ, ନାନା କାଇଁ? ସେ ଆଉଛି ଏପଟକୁ ଦେଖିତେ, ଦେଖିବା ମୁଁ କେମିତି ଦେଖାଯାଉଛି। ତ ଶୀତ ଲାଗୁଛି? ହଁ, ଶୀତ ଲାଗୁଛି। ଦେଖନ୍ତୁ କେତେ ସେ ଛଟିକି ହଉଛି।
କଣ?
କଣ କହିଲୁ? କଣ?
କହିଲା ପାଠ ପଢ।
ପାଠ ପଢ। ପୁଣି ଜାମା ଟେକୁଛି। ବୁଇ କାଇଁ, ବୁଇ କାଇଁ, ବୁଇ କାଇଁ?
ମାକୁ ଯାଇ କହୁଛି, ମା କହିଲା ଯେ ନାନା ସ୍କୁଲ ଯାଇଛନ୍ତି, କହୁଛି ନା।
ସେଠି ଯାଇକି ଦେଖୁଛି, ସେଠି କିଏ ଅଛି ଲୋ? ସେଠି କିଏ ଅଛି? ସେଠି ଅଜା ଶୋଇଛନ୍ତି। ପଳେଇଆ, ଆ ପଳେଇଆ। କାଇଁ? ଏଟା ମାଟିକିରା ଟିକେ କହୁଛି ସାପ। ମାଟିକିରା ସାପ ଯାଉଛି, ସିଏ କହୁଛି ବେଙ୍ଗଟାକୁ ଗୁଡଉଛି ଲୋ।
କାଇଲୋ?
ହା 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 ହା, ସେପଟେ ଗଲାଣି। ଯା ଯା ଯା, ଗଳିଗଲା, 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 ସେପଟକୁ ଗଳିଗଲା, ଯା ଯା ଯା। ସେପଟେ ସାପଟା ଗୁଡେଇଲା ବେଙ୍ଗଟାକୁ, ଆସିକି ଏଠି ଧରିନେଲା।
ନାଲେ ଏଟା କି ସାପ ଲୋ?
ଏଟା ମାଟିକିରାଟା ବା।
ମାଟିକିରା ସାପଟେ।
ମାଟିଆ ତ ମାଟିଆ ମାଟିଆ।
ବେଙ୍ଗଟାକୁ ଧରିନେଲା ଆଉ।
ସେ ବେଙ୍ଗଟା ବାହାରି ଯାଉଛି ତା ମୁହଁରୁ।
ବାହାରିବ, ସେ ଗୁଡଉଲା ହେଠି, ମୁଁ ଜାଣିନାହିଁ ସେ ବେଙ୍ଗ ଗୁଡଉଛି ବୋଲି। ମୁଁ ସେପଟେ ଦେଖିଲା ବେଳେ ବେଙ୍ଗ ଗୁଡଉଛି, ନହେଲେ ବେଙ୍ଗଟାକୁ ଗୁଡେଇ ଦେଇଥାନ୍ତି। ତା ଗିଳି ସାରିଲାଣି ଅଧା।
ନା, ତା ମଝିରୁ ଧରିଥିଲା ନା, ତା ଦେଢେଇ ଦେଢେଇକିରି ତା ପଛ ଆଡୁ ଧରିଲା।
ନା, ହେଠି ସାପ, ତାକୁ ନେଇଯା।
ଦେଖି।
ଦେଖ, ଇଆଡେ ଫୁଲି ଯାଉଛି ସାପଟା କେଡ଼େ ଅଛି।
ହଁ, ସେ ବା ତାକୁ ଖାଉଛି, ଫୁଲିଗନି ନା।
ଖାଇନେ ଫୁଲିବ କେମିତି?
ତ ତୋ ପେଟ ଭିତରକୁ ଗଲାବେଳେ ତୋ ପେଟଟା ବଡ଼ ହେଇଯାଉଛି ନା।
ତମେ ଯିବ ସିଆଡ଼େ।
ଦେଖ ତାକୁ, ଦେଖ ଦେଖ, ସାପ ଦେଖ।
ତାକେଇ ତାକେଇ ନେଇ ଛାଡ଼ିଦବ।
ସାପ ଦେଖିଥାଏ ସେଠି, ଏଇ ସାପ, ସେ ସାପ କୋଉଠି?
ଫୁଲୁଛି, ଫୁଲୁଛି।
ଏଇ ଦେଖ, ସାପ।
ହେଇବା।
ତା ଗିଳି ସାରିଲାଣି ପୁରା।
ଓ ନା ନା ନା, କୁହ ନା, ଇଏ ତ ପୁରା ସାପକୁ ମାରିଦବ, ଇଏ ପୁରା ଧରି ନବ, ଇଏ ସାପ କେଳା।
ଏଠି ମୋ ମା ସେ ସାପ ଗୁଡଉଛନ୍ତି। ଆରେ ତୁ କାହିଁକି ଯାଉଛ ଗନି? ଭଲ।
ଏଇ ତତେ ସାପ ତ ଛାଡ଼ିଦେମି ଆ। ପେଟରେ ଟେକିଆ। ସେଇଆଡ଼େ ଗଲେ ତୁ ସେଇଟା ଧରିକି ଗୁଡେଇବୁ ସେ ବାଉଁଶଟା।
ସେଇ ପେଟି ଗତର ଗଳୁଛି।
ସେଇଟା ଉଠେଇବା। ସେଇଟା ଦୌଡ଼ି ପାରିବନି, ସେ ଖାଇ ଦେଇଛି ନା।
ଏଇଠି।
ଚାଲିଗଲେ।
ଗଲା ଗଲା ଗଲା। ଗଲା।
ଯାଇଛି, ସିଆଡ଼େ ପଳେଇଲା।
ଏଇ ଯାଉଛି ଯାଉଛି।
କୁଆଡ଼େ ଗଲା?
ହଁ ହଁ।
ହଁ, ପଳେଇଲା।
ସେଠି ଧୋଇଲାଣି ଦେଖି।
ସାପକୁ ଏମିତି ଗୋଟେ ମାଟି ଗେରା ପାଗଲ ଠକିଗଲ।
ହୁଁ, ତୁ ତ ପୁରା ଅଜଗର।
ମତେ ସାପ ଡର ମାନେ କଣ ପାଇଁ ଏଥିରେ ଚଢିଯିବ ନା?
ଇଏ ତ ଅଜଗରକୁ ଧନ ବାଲୁକ।
ହଁ।
ନା।
ପୁରା ତା ବାପା ଆଉ।
ମତେ ଡର ମାନେ ଯେକୌଣସି ସାପ ହଉ, ମତେ ବହୁତ ଡର ଲାଗେ। ଜଲ୍ଦି ତାକୁ ସବୁ ରଖ ସେଠି। କାଢିଲା
ଭଲ ସେଇଠି
ପଳେଇଛି। ଚାଲ, ହେଇଠି ଯା, ହେଇଠି ଯା, ଦେଖିବୁ ଯା।
ସାପ କାଇଁ?
ସାପ ହେଇ ପଳେଇଲା, ହେଇ ଆଡ଼ିକି ହେଇ ପଳେଇଗଲା।
ପଳେଇଲା। ଗିଳି ଦେଇଛି ପୁରା।
ପୁରା ଗିଳି ଦେଇଛି ସେ ବେଙ୍ଗଟାକୁ।
ସେ ଭିତରେ ବଞ୍ଚିଯିବ।
ସାପ ପଳେଇଲା।
ନାଇଁ।
ସେ ଭିତରେ ବଞ୍ଚିଯିବ।
ତତେ ଗୋଟେ ଅଜଗର ଗିଳି ଦେଲେ ତୁ ବଞ୍ଚିବୁ ନା? ହଁ।
ସେଟା ଗିଳି ଦେଇଛି।
ସାପ ସେପଟେ ପଳେଇଲାଣି। ସାପ ପିଠିରେ ବସେଇଦେମି ଏରା, ତୁ ଏଇ ରଙ୍ଗ ଏଇ ରଙ୍ଗ ହେଇକି ବୁଲିବୁ, ଏଇ ରଙ୍ଗ ଏଇ ରଙ୍ଗ ହେଇକି ବୁଲିବୁ, ଜାଣିଛୁ ନା? ଚାଲ, ପଳେଇ ଚାଲ, ଆର ପଟକୁ ପଳେଇ ଚାଲ।
ଏ ଦୌଡ଼।
ଟର୍ଚ ବଲଟା ଦେଇଦିଏ। ସୁକୁଟା।
ହାଇ ଟିକେ କହିଦେଲ, ହାଇ ଟିକେ କହିଦେଲ, ଟାଟା କରିଦେନି। ମାଉସୀ ଅଛି, ବିଛଣା ଦେଖୁଛି। ଆମେ ତ ମଶାରୀ ଟାଙ୍ଗିଥିଲୁନି, ତୁ ତ ମଶାରୀ ଟାଙ୍ଗୁଛୁ।
ଏଠି ମଶା କାମୁଡ଼ି ମଶାରୀ ଟାଙ୍ଗିବନି। ମଶାରୀ ନ ଟାଙ୍ଗିଲେ ମତେ ନିଦ ହୁଏନି।
ନା, ତତେ ଆମକୁ ଆଉ ନିଦ ହଉନି, ତତେ ନିଦ ହଉଛି।
ଜହ୍ନ ରାଇଜରେ ବଇନା ଦେଇଛି ତାର ମଣି ଭିତରେ, ଦେହ ସାରା ତାର ଖଞ୍ଜି ଦେବି, ତୁ ସାଜିବୁ ତୁ ପାଟରାଣୀ।
ଭୁଲ ଗାଉଛୁ କାହିଁକି? ମୋ ନାନା ଏଠି ପାଠ ପଢୁଛି। ଏଇ ଏଠି ବସିକି କିଏ କରୁଛୁ? ପାଠ ପଢୁଛୁ ନା? ଆଉ ମୋ ମା କି କରୁଛି ଦେଖିବା। ମୋ ମା ଏଠି ସିଲେଇ କରୁଛି, କାହାର ଜାମା ସିଲେଇ କରୁଛି। ଏଇଠି ଆମେ ଟ୍ୟୁସନ୍ ହଉ। ଆଜି ଆମ ଘରକୁ ଗୋଟେ ନୂଆ ଲୋକ ଆସିବେ, ତ ରାତିକୁ ଦେଖିବା ଆପଣମାନେ କିଏ ସିଏ। ତ ଆଜି ବହୁତ ଜୋରରେ ପବନ ଦଉଛି ଆଉ ଶୀତ ବି ଲାଗୁଛି।
ଖରାଟା ଆଉ କାଟୁନି ନା? ନହେଲେ
ଏଇ ଦେଖନ୍ତୁ, ଝୁମୁର ଦେଇ ଆଇଲା ଏବେ।
ମହାନ ବ୍ୟକ୍ତି ଆସିବେ ଆଜି ରାତି।
ଦେଖା ଦେଖା, କେଠି ସାପ ଦେଖିଆ, କେଠି ସାପ ଦେଖିଆ।
ଇଏ ତ ଗୋଟେ ସାପ ଧରୁଆଳି, ସାପ ଧରତେ ପଳେଇ ଆଉଛି। ଓଇ।
ଭଲ ତ ସାପକୁ ଡରୁନି।
ମତେ ସାପ ଡରୁନି, କେତେବେଳେ ମୁଁ ନଥିବି।
ନା ନା, ସେ ଛୋଟିଆ ଛୁଆ, ଜାଣିନି କାମୁଡୁ।
ସାପ।
ଡରିବନି ଭଲ ନା।
କିଏ ହେଲା? କିଏ ଦେଇଦେଲା ସାପ, ସେ ଧରିନେଲା।
ମାଉସୀ ପାଣି ମୋଢୁଛି। କଣ କରିବୁ ମାଉସୀ? କଣ କରିବୁ ପାଣିରେ?
ବାସନ ମାଜିବି।
ବାସନ ମାଜିବ, ଠିକ ଅଛି, ମାଜ।
ସେଠୁ ଆଉ ଦିଟା ଘିନିଆନି।
କଣ?
ସସ୍ପେନଟା ଘିନିଆ, ଆଉ କଣ ଅଛି ଘିନିଆନି। ମୁଁ କାଲି ମାଜିକି ନେଇଯାଏ, ଥରେ ଗାଧେଇନି।
ରହିଥା। ହେଲା କି? ତେବେ ବାସନ ଧୁଆ ଚାଲିଛି। ରହିଲ ପୂର୍ଣ୍ଣିମା। ତ ଏବେ ମୋ ମାଉସୀ ବାସନ ମାଜି ସାରିଛି, ଧୋଇ ସାରିଛି। ଏବେ ସିଏ ସଫା କରୁଛି କଳ, ତାପରେ ଗାଧେଇବା।
ମୁଁ ଗାଧେଇ ସାରିଲିଣି, ଏବେ ଚାଲନ୍ତୁ ପଖାଳ ଖାଇବା।
ପଖାଳ ସୁଟି ନବା ପଖାଳ।
ଆମର କବାଟ ଦିଆ ହେଇଯାଇଛି। ବାହାରେ ଖରା କରୁଛି ତ କାଟୁନି, ପବନ ଜୋରସେ ଦେଉଛି, ସେଇଥିପାଇଁ ଆମର ଏପଟେ ଦେଖନ୍ତୁ ଖରା କରିଛି କିନ୍ତୁ ଖରା କାଟୁନି। ଶୀତ ଲାଗିଲାନି ନା, ସେଇଥିପାଇଁ ଖରା କାଟୁନି। ଦେଖନ୍ତୁ ଆଉ ଜଣେ ଖରା ପଉଁଛି କେମିତି। ଦେଖନ୍ତୁ ଖରା ପଉଁଛି ସେଠି ଶୋଇକି, ଇଏ ଏଠି ନାଚୁଛି, ଆଉ ଜଣେ ଏପଟେ ହେଉଛି। ଚାଲ ଖାଇବା ଆସ। ଭଜା ହେଇନି?
ନା, ସେଇଠି ଭିଡ଼ ହେଇକି ଆଜି ରକ୍ତ ବାହାରିଲା। ମୁଁ କହିଲି ନା, ଯୋଉ ରକ୍ତ ମରିଛି ରକ୍ତ।
କୋଉଠି ବାହାରିଛି?
ଆଉ ସେଇଟା ଏଇଠି।
ଦେଖିବା ଚାଲ ମୋ ନାନୀ କ'ଣ କରୁଛି। କିଏ ହେଲେ ଫୋନ୍ ଆଉଛି ନା କ'ଣ?
ନାଇଁ, ପୁଅର ତାର ନୋଟିଫିକେସନ୍ ଆସୁଛି।
ମୋ ନାନୀ ଭିଡ଼ିଓ ଦେଖୁଛି। ଏ ଗୋଟେ ମୋବାଇଲ, ଏ ଗୋଟେ ମୋବାଇଲ, ସେ ଗୋଟେ ମୋବାଇଲ, ତିନିଟା ମୋବାଇଲ। ମୋ ମୋବାଇଲରେ ବି ଦେଖୁଥିଲା, ଚାରିଟା ମୋବାଇଲରେ ଦେଖୁଛି। ଦେଖିବା।
ଚାରିଟା ମୋବାଇଲ ଆଉ ଗୋଟେ ଟିକି ମାସ ପଳେଇ ଆସିଲେ ପାଞ୍ଚଟା ମୋବାଇଲ। ତ ଆଜି କହିଥିଲୁ ନା ମୁଁ ରାତି ବେଳେ
ବାଇଗଣ ଭାଜୁଛି।
ରାତି ବେଳେ ଗୋଟିଏ
ଦଳିକି ଖାଇବା।
ରାତି ବେଳେ ଗୋଟିଏ ଲୋକଟେ ଆସିବ ପର୍ସନାଲ କ'ଣ ଆଣିଥିବ ନାଇଁ, ଆପଣମାନଙ୍କୁ ସବୁ ଦେଖାଯିବ। ନାଇଁ ମାଉସୀ?
ଦେଖନ୍ତୁ, ଆମ ଘରକୁ ଆଜି ଜଣେ ଆସିବ, ସେଇଥିପାଇଁ ଏ ଦୁଇ ଜଣ କେତେ ଖୁସି ହେଉଛନ୍ତି। ଖାଲି ଭିଡ଼ିଓରେ ନେଇ ଏ ଦୁଇ ଜଣ ଏମିତି ହିଁ ହୁଅନ୍ତି ସବୁବେଳେ।
ହଁ, ଆମେ ଏମିତି।
ମରାମରି ଲାଗିଯାଆନ୍ତି, ତା ମା ପାଖରୁ ମାଡ଼ ଖାଆନ୍ତି, ପୁଣି ସେମିତି ହୁଅନ୍ତି। ହେଇ ମରାମରି ଲାଗିଗଲେ, ସାଙ୍ଗେ ସାଙ୍ଗେ ମରାମରି ଲାଗିଗଲେ। ସଇଲା, ଆମେ ଚାଲିଲୁ ଏବେ ପଖାଳ ଖାଇବା ପାଇଁ।
ବାଇଗଣ ଭାଜିନି ମୁଁ, କିନ୍ତୁ ମୁଁ ଖାଇନାହିଁ। ସେ ସବୁ ଆଣି ତାଙ୍କର ପଖାଳ, ବାଇଗଣ ଭଜା, ବାଇଗଣ ଭଜା ହେଇକି ଦଳା ହେଇଛି, ଲେମ୍ବୁ ଲଙ୍କା ଲୁଣ ତାକୁ ଦଳା ହେଇଛି।
ମୋ ପାଇଁ ଟିକେ ହାରି ରଖିଦେଇଛନ୍ତି ତାଟିଆର। ହେଇ ପଖାଳ, ସେ ପୁଣି ତଳେ ବସିଛନ୍ତି ସବୁ, ପଟିଆ ନାହିଁ କାହାରି।
ମୁଁ ପଟିଆରେ ବସିଛି।
ଇଏ ପଟିଆରେ ବସିଛି, ଇଏ ସବୁ ତଳେ।
ପଟିଆ ବସି କି ଲାଭ?
କି ଲାଭ?
ବାଇଗଣ ଆଉ ଲେମ୍ବୁ ଲଙ୍କା, ଲେମ୍ବୁ।
ବାଇଗଣ ଦଳାକୁ ଲେମ୍ବୁ ପୁରା ମସ୍ତ।
ପୁରା ଚୋଖା ଲାଗେ। ପବନ କେଡ଼େ ସେ ଦଉଛି ଲୋ। ଖାଇବେ, ଖାଇସାରିକି ତାଙ୍କର ଯେଝା କାମରେ ଜେଜେ ପୁଣି ଚାଲିବେ।
ଆମେ ଖେଳଟା ଆମ କାମ ଖେଳିତେ। ସାଙ୍ଗମାନେ, ଆପଣମାନଙ୍କୁ ବି ଖେଳ ପସନ୍ଦ ଯଦି ଆପଣ ଖେଳିତେ ନିଶ୍ଚୟ ଆସିବେ ଆମ ସାଙ୍ଗରେ।
ମୁଁ ଏବେ ଡ୍ୟୁଟି ବାହାରିଲି, ରେଡ଼ି ହେଇଗଲି, ଆସିଛି। ଆଜି ଦେଖିବା, ସେ ମୋତେ ଏବେ ବାଏ ବାଏ କରିବ। ମକିରି, ଟାଟା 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 କର, ଟାଟା ଟାଟା ଟାଟା। ଦେଖ, ସବୁଦିନ କର, ଆଜି କରୁନାହିଁ। ହେଇ ଭାଇ ଫଟୋ, ହେଇ ଭାଇ ଫଟୋ।
ଆମ ଛକରେ ପ୍ରବଚନ ହେଉଛି। ଏତେ ଜୋର ପବନ ଦେଉଛି ଯେ କେମିତି ପଲିଥିନ୍ ଗୁଡ଼ା ସବୁ ଉଡ଼ୁଛି। ସେଇଠି ଲକ୍ଷ୍ମୀ ଠାକୁର। ମୁଁ ତ ସେଦିନ ଆସିଥିଲି ଦେଖିବା ପାଇଁ, ତଥାପି ଦେଖିଛି, ଆଉ କେବେ ଆସିନି। ପ୍ରବଚନ ରାତିରେ କରୁଛନ୍ତି, ବହୁତ ଭଲ ପ୍ରବଚନ ଦେଉଛନ୍ତି। ଯିଏ ବି ଦେଉଛନ୍ତି ବହୁତ ଭଲ ପ୍ରବଚନ ଦେଉଛନ୍ତି, ଆଉ ବହୁତ ବି ଲୋକ ହେଉଛନ୍ତି। କାଲି ହେଇଥିଲେ 1000 ପାଖାପାଖି ଲୋକ। ପ୍ରବଚନ ଦେଖିବା ପାଇଁ ଆଜିକା ଦୁନିଆରେ ବି ଏତେ ଲୋକ ଅଛନ୍ତି, ଆସୁଛନ୍ତି ଦେଖିବା ପାଇଁ।